ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଗୋପାଳ ବାବୁଙ୍କୁ ତାଙ୍କର କଥା ରଖିବା ପାଇଁ।
ଯେନ୍ ପ୍ରଥମ ପ୍ରସ୍ତାବଟା ଆସିଲା ଯେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ନାଇଁ ହେବାର୍ ଲାଗି ଇ ଅଞ୍ଚଳ ରାଜନେତାମାନେ ଦାୟୀ, ଏଇ ପ୍ରସ୍ତାବକୁ ପହିଲା ବିରୋଧ କରୁଛେ, ଯଦିଓ ମୋ ସପକ୍ଷରେ କହିଲେ ଆସିଛି। କାରଣ କେନ୍ସି ଗୋଟେ ଅଞ୍ଚଳର ବିକାଶ ଲାଗି ସେଇ ଅଞ୍ଚଳର ରାଜନେତାମାନେ ନିଜେ ଅସ୍ୱୀକାର ନାଇଁ କରନ୍ତି। Propositionally it is correct, it is not correct. ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ହେଇକି ଆସୁଛେ ଉପକୂଳମାନଙ୍କ ଦ୍ୱାରା, ସେଟାକୁ କେହି ଅସ୍ୱୀକାର ନାଇଁ କରୁନ। ଅନ୍ତତଃ ମୁଁ ଗୋଟେ ଛୋଟ କଥା ପଚାରୁଛେ, ଏ ଯେନ୍ କ୍ୟାବିନେଟ୍ ଅଛେ ଓଡ଼ିଶାରେ, କେତେଟା ସମ୍ବଲପୁରିଆ ସେନ ଅଛନ୍ ମନ୍ତ୍ରୀ? ଇହାଦେ ଟିକେ ପୂର୍ବରୁ କୁହାଗଲା ଯେ ଆମେ ଏନେ ବହୁତ ପ୍ରଗତି କରୁଛୁ, ଶିଳ୍ପ କରୁଛୁ, ଇଞ୍ଜିନିୟର ନାଇଁ ମିଲବାର। କେତେଟା ଇଞ୍ଜିନିୟରିଂ କଲେଜ ଖୋଲା ହେଲା ଏଇନେ? 10 ବର୍ଷ ତଲେ ମୁଇଁ ଭୁବନେଶ୍ୱର ଯାଇଥିଲି, there were 39 management colleges, 39, 10 years past. How many do you have now here? ଆମେ ବିକାଶ ସବୁ ବାଟ ବନ୍ଦ କରିଦେବୁ, ଆମେ ଏଇନୁ ପାଣି ନେଇକି ଚାଷୀକୁ ମାରିମୁ, ଶିଳ୍ପ ବଢ଼ୁ, କାହାର ଲାଗି ହଉଛି ତାହେଲେ ଏଇନେ ବିକାଶଟା? ଆମ ଲୋକ ଚାକିରି ନାଇଁ ପାନ୍, କୁହାଯାଏ ଯେ ଆମ ଲୋକମାନେ ଘରେ ବସିଛନ୍, କାରଣ ଖାଲି ଏନେ ଖଟବାର ଲାଗି ଯିବେ, ଏନେ ମାନେ କୁଲି ହେବାର ଲାଗି ଯିବେ, ଆର୍ କେନ୍ସି ପୋଷ୍ଟ ନାଇଁ ପାଇପାରନ୍। ଖାଲି କଟକ ସହର ଦେଖିଦଉନ୍, ଖାଲି ଭୁବନେଶ୍ୱର ସହର ଦେଖିଦଉନ୍, ଆଉ ସମ୍ବଲପୁର ସହର ଦେଖୁନ୍ କାଣା ଅବସ୍ଥା ହେଇଛେ। ଏଇଟା କଣ ପ୍ରଗତିର ଗୋଟେ ଅଂଶ ନୁହେଁ? ମାନବ ସମ୍ବଳ ବିକାଶ କଲୁ ନାହିଁ, ସ୍ୱାସ୍ଥ୍ୟକୁ ଆଦୌ ଗୁରୁତ୍ୱ ଦେଲୁ ନାହିଁ, ଶିକ୍ଷାକୁ ଆଦୌ ଗୁରୁତ୍ୱ ଦେଲୁ ନାହିଁ। ଏ ଅଞ୍ଚଳ ଲୋକଙ୍କୁ କହିଲୁ ଯେ ତୁମେ ହେଉଛ ପଛୁଆ ଅଞ୍ଚଳ, ପଛରେ ରହିକି ଶାନ୍ତିରେ ତାଳି ମାରୁଥ। ଆପଣମାନେ ମନେ ରଖୁନ୍, ଏହାଦ୍ୱାରା ମୁଁ ସମଗ୍ର ଓଡ଼ିଶାକୁ କହୁଛେ, ବିଶେଷ କରି ମୋର ଭାଇମାନଙ୍କୁ କହୁଛେ ଯେ ଆମେ ଆପଣମାନଙ୍କୁ ଭୋଟ ଦେଇ ଜିତାଲୁ, ଆମର ହୃଦୟର କଥା ଆପଣ ନାଇଁ ବୁଝିବେ। କେବଳ ଭୁବନେଶ୍ୱର ରହିଗଲେ ବାରମ୍ବାର ଟିଭିରେ, ସାମ୍ବାଦିକ ସମ୍ମିଳନୀରେ, ପାର୍ଟି ମିଟିଂରେ କହିଲେ କାରଣ ଆପଣ ବଡ଼ ନେତା ହେଇଯିବେ? How many people have come down to the mass? ଯଦି ଜନତା ନିଜେ ଜନାର୍ଦ୍ଦନ, ସେ ଯଦି ନିରାପଦ ମଣି ଆନନ୍ଦରେ ଅଫିମ ଖାଇ ନାଇରେ ତେଲ ଦେଇ ଶୋଇବ, nobody can help it. ଆମକୁ ଜାଗବାକୁ ପଡ଼ବା, ଆମକୁ ଉଠବାକେ ପଡ଼ବା।
ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସବୁ ନେତୃମଣ୍ଡଳୀ ଦାୟୀ, ସବୁ ବର୍ଗର ଉପକୂଳ ଏବଂ ପଶ୍ଚିମ, କିନ୍ତୁ ଗୋଟିଏ ସଚେତନ ଆନ୍ଦୋଳନ, ଜନ ଆନ୍ଦୋଳନ ନହେଲେ, ଏହାର ପ୍ରତିବାଦର ସ୍ୱର ନ ଉଠିଲେ ଏ ବିକାଶ ପ୍ରକ୍ରିୟାକୁ ଆଗେଇ ନେଇ ହେବ ନାହିଁ। ଏବଂ ଗୋପାଳ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଅନ୍ତତଃ ପକ୍ଷେ ସେ ବିଷୟବସ୍ତୁ ନିର୍ବାଚନକୁ ସେତେଟା ନାପସନ୍ଦ କରିନାହାନ୍ତି। ଶେଷରେ ବର୍ତ୍ତମାନ ମୁଁ ନରସିଂହ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରାଥମିକ ବକ୍ତବ୍ୟ ରଖିବେ।
ଇତିହାସକେ ଟିକେ ମୁଁ ଯାଉଛେଁ। ବିଶିଷ୍ଟ ଐତିହାସିକ ପୂର୍ଣ୍ଣଚନ୍ଦ୍ର ରଥ ବଲାଙ୍ଗୀରର, ସେ ମରବାର ପର୍ଯ୍ୟନ୍ତ ପୂର୍ବତନ ବଲାଙ୍ଗୀରର ଯେ ରଜା ଥିଲେ ତାଙ୍କର ସାଙ୍ଗରେ ମିଶିକିରି କାମ କରୁଥିଲେ। ସେ ତାଙ୍କର ଇତିହାସ ବହିରେ ଲେଖିଛନ୍, 900 ବର୍ଷ ତଳେ ପାଟନା ଷ୍ଟେଟରେ ଗଣତନ୍ତ୍ର ଥିଲା ଏବଂ ଗଣତନ୍ତ୍ର ଯେତେବେଳେ ଥିଲା ଲୋକେ ତାଙ୍କର ପ୍ରତିନିଧି ନିର୍ବାଚିତ କରୁଥିଲେ। ସେତେବେଳେ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏ ଅଞ୍ଚଳର ବହୁତ ବିକାଶ ହେଇଥିଲା। କିନ୍ତୁ ତତ୍ ପରବର୍ତ୍ତୀ ସମୟରେ ଯେତେବେଳେ ରାଜତନ୍ତ୍ର ଆସିଲା, ଏଇଟା ମୁଁ ନାଇଁ କହିବାର, ଏଇଟା ସେ ଐତିହାସିକ କହୁଛନ୍, ଯେତେବେଳେ ରାଜତନ୍ତ୍ର ଆସିଲା ଆମର ସର୍ବନାଶ ହେଇଗଲା। ଆର୍ ବର୍ତ୍ତମାନର ପଶ୍ଚିମ ଓଡ଼ିଶାର ଯାହା ଅବସ୍ଥା, ଏଥିର୍ ଲାଗି ରାଜତନ୍ତ୍ରକେ ସେ ଦାୟୀ କରିଛନ୍। ଏବଂ ଆମକୁ ମନେ ରଖବାକେ ହେବା, ପଶ୍ଚିମ ଓଡ଼ିଶା ଆମେ ଯାହାକେ କହୁଛୁଁ, ସେ ପଶ୍ଚିମ ଓଡ଼ିଶା ଭିତରେ 11ଟା ପୂର୍ବତନ ଗଡ଼ଜାତ କିମ୍ବା ଜମିଦାରୀ ଅଛେ। ଖରିଆଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଆଠମଲ୍ଲିକ, ଦେଓଗଡ଼, ସୁନ୍ଦରଗଡ଼, ରେଢ଼ାଖୋଲ, ପଦମପୁର, ଏନ୍ତା କରି 12ଟା ଜମିଦାରୀ ଏବଂ ଗଡ଼ଜାତ ଅଛି। ଏବଂ ମୁଖ୍ୟତଃ ଆପଣମାନେ ଯଦି ଅନୁଧ୍ୟାନ କରିବେ ତାହେଲେ ସାମନ୍ତବାଦୀ ଚିନ୍ତାଧାରା ହିଁ ଆମକୁ ଆଜିରେ ପଛରେ ପକେଇଛେ। ଆପଣ ସାରା ଭାରତବର୍ଷକେ ଦେଖୁନ୍, ହାଇଦ୍ରାବାଦର ତେଲେଙ୍ଗାନା, ରାଜସ୍ଥାନକେ ଦେଖୁନ୍, ଯେନ୍ ଅଞ୍ଚଳକେ ବି ଦେଖୁନ୍ ଭାରତବର୍ଷର, ଯେନ ରାଜତନ୍ତ୍ର ଥିଲା, ଯେନ ସାମନ୍ତବାଦ ଚିନ୍ତାଧାରା ଥିଲା, ସେମାନେ ଆଜି ବି ପଛେ ପଡ଼ିଛନ୍ 65 ବର୍ଷ ସ୍ୱାଧୀନତା ପରେ। ଅତଏବ ପହଲା ଯଦି କିଏ ଦାୟୀ, ସେ ହଉଛେ ଏ ମନୋଭାବ, ଏ ରାଜତନ୍ତ୍ର, ଏ ସାମନ୍ତବାଦୀ ଚିନ୍ତାଧାରା। ସାମନ୍ତବାଦୀ ଚିନ୍ତାଧାରାକେ ଆପଣ ଯଦି ଲୋକଙ୍କର ମନରୁ ହଟାଇ ନାଇଁ ପାରବେ, ତାହେଲେ ଆମେ ଯେ ଯାହାକେ ଗାଲି ଦେଇ ପାରମା, ବଢ଼ିଆ ଭାଷଣ ଦେଇ ପାରମା, କିନ୍ତୁ ସମସ୍ୟାର ସମାଧାନ ନାଇଁ ହୁଏ। କହୁଥିଲେ ଆମର ବନ୍ଧୁ, କଂଗ୍ରେସ 70 ଭାଗ ଦାୟୀ। କଂଗ୍ରେସ ଦଳର ପ୍ରବକ୍ତା ହିସାବରେ ମୁଁ ଭାଷଣ ନାଇଁ ଦେବାର, ମୁଁ ଯାହା କହୁଛେ ମୋର ବ୍ୟକ୍ତିଗତ ମତ ଆଏ। 1947 ସାଲରୁ 49 ସାଲ ପର୍ଯ୍ୟନ୍ତ କଂଗ୍ରେସ ମେଜରିଟି ନାଇଁ ପାଇ। ଇତିହାସର ପୃଷ୍ଠା ଦେଖୁନ୍। 61 ସାଲରେ ସ୍ୱାଧୀନତା ପରେ ପହଲା ଥର ଲାଗି ବିଜୁ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ମେଜରିଟି ପାଇକରି ସରକାର ଗଠନ କଲା। ତ ଆପଣମାନେ ଯଦି ହିସାବ କରିବେ, ପ୍ରାୟ ଅଧା ଅଧା କଂଗ୍ରେସ ଶାସନ ଯଦି ଅଧା, କଂଗ୍ରେସ ବିରୋଧୀ ଶାସନ ବି ଅଧା ଓଡ଼ିଶାରେ। ସେଥିଲାଗି କଂଗ୍ରେସକେ ଖାଲି ଦୋଷ ଦେବାଟା ଠିକ ନୁହେଁ। ସେ ହୁଏତ 2-4% କଂଗ୍ରେସ ଅଧିକା ଶାସନ କରିଥାଇପାରେ, କିନ୍ତୁ କେନ୍ ଦଳ ଶାସନ କରୁଥିଲା ସେଟା କଥା ନୁହେଁ। ସେ ଆମର ଚିନ୍ତାଧାରା, ଆମର ପଶ୍ଚିମ ଓଡ଼ିଶାବାସୀଙ୍କର ଚିନ୍ତାଧାରା କାଣା ହେ, ଆପଣମାନେ ମନେ ପକାଉନ୍। ଆମେ ଭୁଲି ଯାଉଛୁ। ପଶ୍ଚିମ ଓଡ଼ିଶାର ଦୁଇ ଜଣ ମୁଖ୍ୟମନ୍ତ୍ରୀ ଥିଲେ। ପଶ୍ଚିମ ଓଡ଼ିଶାର ଦୁଇ ଜଣ ମୁଖ୍ୟମନ୍ତ୍ରୀ ଥିଲେ। ଶିକ୍ଷାର ପ୍ରସାର କରବାର ପରିବର୍ତ୍ତେ ଜଣେ ମୁଖ୍ୟମନ୍ତ୍ରୀ ଶିକ୍ଷାର ପ୍ରସାର କେନ୍ତା କରି ନାଇଁ ହେବା ତାର ଆଇନ ତିଆରି କଲେ। ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୋଟେ ପଞ୍ଚାୟତରେ 5ଟା 6ଟା ହାଇସ୍କୁଲ। ପଶ୍ଚିମ ଓଡ଼ିଶାରେ ଏନ୍ତା ବି ପଞ୍ଚାୟତ ବହୁତ ଅଛେ ତାଲି ବର୍ତ୍ତମାନ ସୁଦ୍ଧା ଯେନ୍ ଜାଗାରେ ହାଇସ୍କୁଲ ନାଇଁନ। ଯେନ୍ ସମୟରେ ହାଇସ୍କୁଲ ତିଆରି, ହାଇସ୍କୁଲର କଥା ଉଠିଥିଲା, ଆଇନ ସଂଶୋଧନ ହେଲା, ସେ ସମୟରେ ବହୁତ ପଞ୍ଚାୟତରେ ହାଇସ୍କୁଲ ନାଇଁ ଥାଇ। କାଣା ବୋଲି ନିୟମ କରିଦିଆଗଲା, ଗୋଟେ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଧିକା ହେଇ ନାଇଁ ପାରେ, ଗୋଟେ ବ୍ଲକରେ ଯୋଡ଼େ +2 କଲେଜରୁ ଅଧିକା ହେଇ ନାଇଁ ପାରେ, ଗୋଟେ ବ୍ଲକରେ +3 କଲେଜରୁ ଗୋଟେ ଅଧିକା ନାଇଁ ହେଇପାରେ। ଆମେ ଦୋଷ ଦମା ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କୁ। ଏ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର, ସେ କେନ୍ତା କରି ଆଇନ ତିଆରି କଲେ? ତାକେ 1991 ସାଲରେ ସେ ଆଇନର ପରିବର୍ତ୍ତନ କରାଗଲା, ଯାର ଦ୍ୱାରା କି ଆଜି ହାଇସ୍କୁଲ ସଂଖ୍ୟା ବଢ଼ିଛେ କିମ୍ବା କଲେଜ ସଂଖ୍ୟା ବଢ଼ିଛେ। ଆମେ କହେମା ଆମର କିଛି ଦୋଷ ନାଇଁ ନ, ଆମର ଦୋଷ ବି ଖୋଜିକିରି ବାହାର କରବାକେ ହେବା। ନରସିଂହ ମିଶ୍ର ଯଦି କିଛି ଦୋଷ ଅଛେ, ତାର ଦୋଷ ବି ବାହାର କରବାକେ ହେବା, ସାମ୍ନାକେ ଆଣବାକେ ହେବା। ଆମର ଘର ଯଦି ଆମେ ନାଇଁ ସଜଡ଼ାମା, ତାହେଲେ ଉନିଆକେ ଖାଲି ଗାଲି ଦେଲେ ଆମର ବିକାଶ କେବେ ନାଇଁ ହେଇପାରେ। ଉଦାହରଣ ଦଉଛେ ମୁଇଁ। ବଲାଙ୍ଗୀରରେ ମେଡିକାଲ କଲେଜ କରବାର ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନିଷ୍ପତ୍ତି ନେଲା। 40 ଏକର ଜାଗା ଦିଆଗଲା, ଓଡ଼ିଶା ସରକାର ପରମିଶନ ଦେଲେ, ଘର ତିଆରି ଆରମ୍ଭ କଲା। କିଏ ବନ୍ଦ କଲା ମେଡିକାଲ କଲେଜ? 2000 ସାଲରେ ଜଣେ ମନ୍ତ୍ରୀ, ଜଣେ ପୂର୍ବତନ ମନ୍ତ୍ରୀ, ନା ନାଇଁ ଧରେ ମୁଇଁ ସେଇ ନାଇଁନ, ସେ ବନ୍ଦ କଲେ। ଆଜି ପର୍ଯ୍ୟନ୍ତ ଏଇଟା ଖଣ୍ଡେ ଯୁଡ଼ା ନା ହେଲା। କାହାକେ ଆମେ ଦାୟୀ ଦେମା? ଅତଏବ ଆମର ନିଜର ଆତ୍ମଚିନ୍ତନ କରବାକେ ଅଛେ। ଯେନ୍ଟା କୁହାଗଲା, ଜନସାଧାରଣ ଯେତେବେଳେ ତକ ସଚେତନ ନାଇଁ ହେଇଛନ୍, ସେତ୍କି ଦିନ ତକ ଆମର ବିକାଶ ଅସମ୍ଭବ ହେ। ଆମେ ଯେତେ ସଭା ସମିତି କରୁ, ଆପଣ ଦେଖୁନ୍, ଯେନ AK-47 ଚାଲୁଛେ, କେନ୍ଦ୍ର ସରକାର ଦୌଡୁଛେ, ଓଡ଼ିଶା ସରକାର ଦୌଡୁଛେ, ସମସ୍ତେ ସଲାମ ମାରୁଛନ୍। କିନ୍ତୁ ଆମେ ଯେତେବେଳେ ଭୁକୁଛୁ, ଆମର ପାଖେ କେହି ନାଇଁ ଆସବାର। ବରଷ ବରଷ ଧରିକିରି ଆନ୍ଦୋଳନ ଚାଲିଛେ ହାଇକୋର୍ଟ କରବାର ଲାଗି ପଶ୍ଚିମ ଓଡ଼ିଶାରେ, କିଏ ଶୁଣୁଛେ? କାଇଛେ ସେ ପଶ୍ଚିମ ଓଡ଼ିଶାବାସୀଙ୍କର ଆନ୍ଦୋଳନ? ଓକିଲ ବନ୍ଧୁମାନେ କହିଦଉଛନ୍, ସେମାନେ ଆନ୍ଦୋଳନ କରୁଛନ୍, କିନ୍ତୁ ସେ ଆନ୍ଦୋଳନ ସରକାରର ଖୋପଡ଼ି ଭିତରେ ନାଇଁ ଯିବାର। ଅତଏବ ଆମେ ଯେତ୍କି ଦିନ ତକ ସଚେତନ ନାଇଁ ହେମା, ଆମେ ଆନ୍ଦୋଳନ ନାଇଁ କର୍ମା, ଆମେ ରାଜରାସ୍ତାକେ ନାଇଁ ଉଠମା ଏବଂ ଆନ୍ଦୋଳନ ନାଁରେ ଲୋକଙ୍କୁ ଯଦି ଆମେ ଠକମା, ତାହେଲେ ଆମର ବିକାଶ କେବେ ନାଇଁ ହେଇପାରେ। ସେଥିଲାଗି ମୁଁ କହିବାର ଚାହୁଁଛେ ଅନ୍ତରେ ଯେ ଆମେ ନେତାମାନେ ସମସ୍ତେ ଦାୟୀ, କାହାକେ ନା ନାଇଁ ଧରବାର ମୁଇଁ, କିନ୍ତୁ ସବୁଥିରୁ ବଡ଼ ଦାୟୀ ହେଲେ ପଶ୍ଚିମ ଓଡ଼ିଶାର ଜନସାଧାରଣ, ଯେନ୍ମାନେ ପ୍ରତିବାଦ ନାଇଁ କରବାର, କହୁଥିଲେ ଉନ୍ନତି କାମ ନାଇଁ କରବାର, ଲୋକଙ୍କର ସାଙ୍ଗରେ ନାଇଁ ମିଶବାର। ଆରେ ଭାଇ, ପ୍ରମାଣ ଦେବି, ଯେନ୍ ନେତା କାମ କରସି, ଯେନ୍ ନେତା ଲୋକଙ୍କର ସାଙ୍ଗରେ ମିଶସି, ସେ ଭୋଟ ନାଇଁ ପାଏ। ଯେ ଉନ୍ନତି ନାଇଁ କରେ, ଯେ ଲୋକର ପାଖେ ନାଇଁ ଯାଏ, ସେଇ ନିର୍ବାଚିତ ହେଇକିରି ଆସି କିଏ ଭୋଟ ଦେସି? ଏଥିଲାଗି ଆପଣମାନେ ବିଚାର କରୁନ୍।
ଆମର ପ୍ରଥମ ପର୍ଯ୍ୟାୟ ସରିଛି। ନରସିଂହ ବାବୁ ତାଙ୍କର ବକ୍ତବ୍ୟରେ ଗୋଟିଏ ନୂଆ ଦିଗ ଉଦ୍ଘାଟନ କରିଛନ୍ତି, ଗଣତନ୍ତ୍ର ବନାମ ସାମନ୍ତବାଦ। ସାମନ୍ତବାଦୀ ବ୍ୟବସ୍ଥା ଏବଂ ସାମନ୍ତବାଦୀ ଚିନ୍ତାଧାରା ବିକାଶର ବାଧକ ସାଜିଛି। ପୂର୍ବରୁ ଗଣତନ୍ତ୍ରରେ ଯାହା ଥିଲା, ସାମନ୍ତବାଦୀ ବ୍ୟବସ୍ଥା ତାକୁ ନଷ୍ଟ କରିଛି। ବର୍ତ୍ତମାନ ମଧ୍ୟ ଗଣତନ୍ତ୍ର ଥିଲେ ମଧ୍ୟ ସେ ମୋଟାମୋଟି ଭାବରେ ଏକ ସାମନ୍ତବାଦୀ ବ୍ୟବସ୍ଥା ହିସାବରେ ଚାଲିଛି। ପଶ୍ଚିମ ଓଡ଼ିଶାର ବିକାଶର ଯେଉଁ ଗଣିତ ସୁରେଶ ଭାଇ ଦେଇଥିଲେ 70-30, ତାକୁ ସେ ବିରୋଧ କରି ହିସାବ କରି ଦେଖାଇଛନ୍ତି, ମୋଟାମୋଟି କଂଗ୍ରେସ ଅଣକଂଗ୍ରେସ ଭିତରେ 50-50 କିମ୍ବା 51-49 ହେବ। ସେ ଦୃଷ୍ଟିରୁ ଏ ଗଣିତ ମଧ୍ୟ ବିଚାର କରିବାର ସମସ୍ୟା ଆସିଛି। ଆମେ ନିଜ ଦୋଷକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଅନ୍ୟକୁ ଦୋଷୀ ବେଶୀ କଲେ ସମସ୍ୟାର ସମାଧାନ ହେବ ନାହିଁ। ସମସ୍ତେ ନିଜ ନିଜ କଥା ଚିନ୍ତା କରିବାକୁ ପଡ଼ିବ।